ସୁଶୀଲ କୁମାର ଲୋହାନୀ ଜଣେ ରାଜ୍ୟର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେ ମୁଖ୍ୟ ନିର୍ବାଚନ ଅଧିକାରୀ ସହିତ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଏହାକୁ ଆମେ ସିଧାସଳଖ ଭାବରେ କହିପାରିବା ଯେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଏଇଥିପାଇଁ ଆମେ କହିପାରିବା ଯେ ନିର୍ବାଚନ ଅଧିକାରୀଙ୍କ ଦାୟିତ୍ୱ ଯାହା ଏବଂ ପଞ୍ଚାୟତରାଜ ସଚିବଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ଭିନ୍ନ। ନିର୍ବାଚନ ଅଧିକାରୀଙ୍କ ଦାୟିତ୍ୱ କିଭଳି ଭାବରେ ଅବାଧ ମୁକ୍ତ ନିର୍ବାଚନ ହେବ ଏବଂ ପଞ୍ଚାୟତରାଜ ସଚିବଙ୍କ ଦାୟିତ୍ୱ ରୁରାଲ ଡେଭଲପମେଣ୍ଟ, ଗ୍ରାମାଞ୍ଚଳରେ କେମିତି ବିକାଶ ହେବ। ଏଇଥିପାଇଁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଆସୁଛି। ଏବେ ଉପନିର୍ବାଚନ ଚାଲିଛି ଧାମନଗରରେ। ସେ ଯେଉଁ ପଞ୍ଚାୟତରାଜ ବିଭାଗର ସଚିବ ଅଛନ୍ତି, ସେ ଜଣେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କ ଅଧୀନରେ ଅଛନ୍ତି, ତାଙ୍କ କଥାକୁ ଭାଙ୍ଗିବାର କ୍ଷମତା ତାଙ୍କ ପାଖରେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଭାଙ୍ଗିବାର କ୍ଷମତା ତାଙ୍କ ପାଖରେ ନାହିଁ। ସମାନ ପରିମାଣରେ ପଞ୍ଚାୟତରାଜ ସଚିବ ଯାହା ନିର୍ଦ୍ଦେଶ ଦେବେ ତାଙ୍କର ଅନୁଗତମାନେ, ଅର୍ଥାତ୍ ତାଙ୍କ ତଳିଆ କର୍ମଚାରୀମାନେ, ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଜିପିଓ ହୁଅନ୍ତୁ, ଡିଆରଡିଏ, ପିଡି ଡିଆରଡି ହୁଅନ୍ତୁ, ତାଙ୍କୁ ଭାଙ୍ଗିବାର କ୍ଷମତା ନାହିଁ। ଏଭଳି ଭାବରେ ସିଧାସଳଖ ଭାବରେ କହିବାକୁ ଗଲେ ଯାହା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ସଂଜ୍ଞା ଯାହା କହୁଛି, ଜଣେ ଯେତେବେଳେ ଗେନ୍ ଓଭର ହୁଏ ତାକୁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା କୁହାଯାଏ। ଏହି କ୍ଷେତ୍ରରେ ନିର୍ବାଚନ କମିଶନ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କୁ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇ ରାଜ୍ୟ ସରକାର ତାଙ୍କୁ କିଣି ନେଇଛନ୍ତି। ତେଣୁ ଏଠି ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ହେଲେ ତୁରନ୍ତ ତାଙ୍କ ପଦବୀରୁ, ଅତିରିକ୍ତ ଦାୟିତ୍ୱ ନେଉଛନ୍ତି ପଞ୍ଚାୟତରାଜ ବିଭାଗ ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଆମେ କସ୍ମିନ କାଳ କହିପାରିବାନି ଯେ ଧାମନଗରରେ ଅବାଧ ଏବଂ ମୁକ୍ତ ନିର୍ବାଚନ ହେବା ସମ୍ଭବ।